ଦେଖିଲୁଣି ସାନୁଜ, ଦୁଷ୍ଟ କୌରବମାନଙ୍କର କେଡ଼େ କପଟ ହୃଦୟ, ଅନ୍ୟାୟ ଆମ ସଙ୍ଗେ କରିଲେ ସମର। କିନ୍ତୁ ଜାଣି ରଖ ଭାଇ, ଧର୍ମର ଜୟ ଆଉ ପାପର ପରାଜୟ।
ଭାଇ,
ଯେପରି ଅନ୍ୟାୟ ପଥେ ନିଶାଚର ହୋଇଲେ ପ୍ରବେଶ, ଉପଯୁକ୍ତ ଭୋଗିଲେ ଯନ୍ତ୍ରଣା।
ଚାଲନ୍ତୁ ଭାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ପକ୍ୱ ଫଳ କିଛି କରିବା ଆହାର, ତାପରେ ଅନ୍ୟ ବନ୍ଦ୍ରପତ୍ର କିଛି କରିବା ତତ୍ପର। ଚାଲନ୍ତୁ ପ୍ରଭୁ।
ହେଉ, ତେବେ ଚାଲ।
ପ୍ରଭୁ, ଏଇ ଦେଖନ୍ତୁ, ଲତା ଉହାଡ଼ରେ କି ସୁନ୍ଦର ମୃଗଟିଏ କରେଇ ବିଚନ। ଆହା, କେଡ଼େ ମନୋହର କାନ୍ତି ସେଇ କରିଛି ଧାରଣ, ହୀରା ଲୀଳା ବୈଦୁର୍ଯ୍ୟରେ ହୋଇଛି ମଣ୍ଡିତ। ପ୍ରଭୁ, ଦାସୀ ଦେବ ବୋଉ ଘରେ କରେ ଅନୁରୋଧ, କୋଦଣ୍ଡ ଦେଇ ଗୁଣ ମାରିଆଣ କୁରଙ୍ଗୀକୁ ରଖିଥିବି ଛାଲକୁ ତାର, ଫେରିଲେ ଅଯୋଧ୍ୟା ଦେବୀ କୁଳଗୁରୁ ବଶିଷ୍ଠ ଋଷିଙ୍କୁ। ପ୍ରଭୁ, ଆଣିଦିଅ ମୋ ପାଇଁ ସେ ସୁନାର କୁରଙ୍ଗୀକୁ।
ଭାଇ, ଆପଣ ଦେଖିଛନ୍ତି କି ଏପରି ହରିଣ? ମଣିମୟୀ ଖୁରା, ରତ୍ନ ମଣୁତୁଲ୍ୟ ପୁଣି ନୟନ, ନାସିକାରେ ଅଳଙ୍କୃତରେ ସଜ୍ଜିତ କରିଛି ସେ ହରିଣ। ନା ପ୍ରଭୁ ନା, ଦେଖିଛି ମୋ ନେତ୍ର ଅନେକ କୁରଙ୍ଗୀ, କାହିଁ ତ ଏପରି ହରିଣ କେ ମୁଁ ଦେଖି ନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତା ଦେହେ ଦିଶୁଛି କି ସୁନ୍ଦର। ନା ପ୍ରଭୁ ନା, ମାତାଙ୍କର କଥାରେ ପଡ଼ି ଏପରି ବିଚଳିତ ହୁଅନ୍ତୁ ନାହିଁ ପ୍ରଭୁ।
ଲକ୍ଷ୍ମଣ, ତୁମେ ନୀରବ ରୁହନ୍ତୁ। ପ୍ରଭୁ, ଏଇ ଦେଖନ୍ତୁ, ଏଠି ଏପଟକୁ ଚାହିଁ ରହିଛି। ଆଣିଦିଅ ମୋ ପାଇଁ ସେ ସୁନାର କୁରଙ୍ଗୀକୁ, ଆଣିଦିଅ ନା। ଆ ଆରେ ସୁନାଇନ ଆ।
সোনা হরিণ আরে সোনা হরিণ, সোনা হরিণ আরে সোনা হরিণ। ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମୋତେ ଧରା ଦେ। ଆରେ ଆ ଆ ନା। সোনা হরিণ আরে সোনা হরিণ, সোনা হরিণ আরে সোনা হরিণ, সোনা হরিণ আরে সোনা হরিণ, সোনা হরিণ আরে সোনা হরিণ। ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମୋତେ ଧରା ଦେ। ଆ ଆ ନା। ଦେଖେ ତ ସୁନ୍ଦର ରୂପ, ଆଖି ଗଲ ଲଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। କରୁଛି ମିନତି ପ୍ରଭୁ ଆଣ ହେ କୁରଙ୍ଗୀ। ଦେଖେ ତ ସୁନ୍ଦର ରୂପ, ଆଖି ଗଲା ଲଖି, ଆଣି ଦିଅ ପ୍ରଭୁ ଦାସୀ କରୁଛି ମିନତି। ପାଳିବି ପୋଷିବି ତାକୁ, ପାଳିବି ପୋଷିବି ତାକୁ, ରଖିବି ଯତନେ। ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମୋତେ ଧରା ଦେ। ଆରେ ଆ ଆ ନା। সোনা হরিণ রে সোনা হরিণ, সোনা হরিণ আরে সোনা হরিণ।
ଦଇନି ପ୍ରଭୁ ଆଣଖେ କୁରଙ୍ଗୀ, କେତେ ଯୋଗ ଧରି ତାକୁ ଗଢ଼ିଅଛି ବିହି। ତା ସୁନ୍ଦର ରୂପ ଦେଖି, ତା ସୁନ୍ଦର ରୂପ ଦେଖି ବଳିଛି ମୋ ମନ। ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ରୂପ ତାର ଛନ ଛନ, ଆଖି ଢଳ ଢଳ, କେଡ଼େ ମନୋହର କାନ୍ତି, ଆହା କି ସୁନ୍ଦର। ଆଣି ଦିଅ, ଆଣି ଦିଅ, ଆଣି ଦିଅ, ଆଣି ଦିଅ ହେ ବୀର ଲକ୍ଷ୍ମଣ। ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ପ୍ରଭୁ ଧରିଣ କୋଦଣ୍ଡ। ଯଦି ନ ଦେଉଛି ଧରା ଆହେ ରଘୁନାଥ, ମାରି ଆଣି ଦିଅ ପ୍ରଭୁ ଧରିଣ କୋଦଣ୍ଡ। କରୁଛି ଅଳି ମୁଁ ପାଶେ, କରୁଛି ଅଳି ମୁଁ ପାଶେ, ବିନତି ମୁଖେ ନା। ଆରେ ସୁନା ହରିଣ ପ୍ରଭୁ, ମୋ ପାଇଁ ଧରି ଆଣିଦିଅନ୍ତୁ ଏ ସୁନାର କୁରଙ୍ଗୀ। ସୁନା ହରିଣ ରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ଭାଇ, ଆପଣ ମାତାଙ୍କର କଥାରେ ପଡ଼ିଆ ପଡ଼ି ବିଚଳିତ ହୁଅନ୍ତୁ ନାହିଁ ଭାଇ, କାହିଁକି ନା ଏଇ ସମଗ୍ର ପଞ୍ଚବଟୀ ହେଉଛି ଆଜି ଅସୁରଙ୍କ ମାରେ ଆଚ୍ଛାଦିତ। ଏ ସୁନାରକୁ ରଙ୍ଗିନୀ ହୁଅନ୍ତି ପ୍ରଭୁ, ନିଶ୍ଚୟ କେଉଁ ଦାନବଙ୍କର ମାୟା ହୋଇପାରେ।
ଲକ୍ଷ୍ମଣ, ଜାନକୀ, ତୁମେ ଦୁହେଁ ମତେ ଆଜି କି ଅତୀବ ସମସ୍ୟାରେ ପକାଉଛ। ମୋର ଏଇ 12 ବର୍ଷ ବନବାସ ମଧ୍ୟରେ ତୁମେ ମତେ କୌଣସି କଥାରେ ଏପରି ଅଳି କରିନାହ କି ଜାନକୀ ମଧ୍ୟ ତ କୌଣସି କଥାରେ ଏପରି ମନ ବଳେଇ ନାହିଁ।
ପ୍ରଭୁ।
ହେଲେ ବାବୁ, ମୁଁ କଣ କରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହେଉଛି ପତିର ଧର୍ମ।
ଭାଇ,
ତେଣୁ ଯାଉଅଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ହେଲେ ବାବୁ, ତୁମ ମୁଖମଣ୍ଡଳ ଆଜି ବିଷଣ୍ଣ କାହିଁକି? ତୁମେ କଣ ଜାଣ କି ଲକ୍ଷ୍ମଣ? ପରୋକ୍ଷେ କାର୍ଯ୍ୟ ହନ୍ତାରଂ ପ୍ରତ୍ୟକ୍ଷ ପ୍ରିୟ ବାଦିନ ବର୍ଜେତ ଏତାଙ୍କ ବନ୍ଧୁ ବିଷକୁମ୍ଭം ପ୍ରୟମୁଖಂ।
ପ୍ରଭୁ।
ବାବୁରେ, ଯେଉଁ ପ୍ରାଣୀ ପ୍ରତ୍ୟକ୍ଷ ବା ତୁମ ନିକଟକୁ ଆସି ମିଠା ମିଠା କଥା କହି ତୁମରି ମନ କିଣିବାକୁ ଚାହୁଁଥିବ, କିନ୍ତୁ ପରୋକ୍ଷ ଭାବେ ତା ପେଟ ଭିତରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ। ପରିଶେଷରେ ସେଇ ପ୍ରାଣୀର ହିଁ କ୍ଷତି ସାଧନ ଘଟିବ।
ପ୍ରଭୁ।
ତେଣୁ ବାବୁ, ଜଗିଥାଅ ଜାନକୀ କି ଏଥେ ଏଇ ମୁହୂର୍ତ୍ତ ଧରି ସ୍ୱର୍ଣ୍ଣ ମୃଗ ହର୍ଷମାନେ ମୁଁ ଆସିବି ଲେଉଟି। ହଁ ଲକ୍ଷ୍ମଣ, ଏଇ ପଞ୍ଚୁବଟୀରେ ମିଶ୍ରିତ ପଞ୍ଚୁବଟୀ ହଉଛି ଅସୁରଙ୍କ ମାୟାବୀ ସ୍ଥଳୀ। କିଏ ନା କିଏ ଅସୁର ଆସି ତୁମକୁ ଅନେକ ପ୍ରଲୋଭିତ କରିପାରିବେ। ତାଙ୍କରି କଥାରେ ପ୍ରଲୋଭିତ ହୋଇ ମୁଁ କୁଟୀରକୁ ନ ଫେରିବା ଯାଏ ଏଇ କୁଟୀର ଦ୍ୱାରରୁ କ୍ଷଣ ମାତ୍ର ନ ହେବ ଅନ୍ତର। ଜଗିଥାଅ ଜାନକୀ କି ଏତେ। କାଇଁ କାଇଁ ସେ ସୁନାର କୁରଙ୍ଗୀ? ଆରେ କୁରଙ୍ଗୀ, ମତେ ଧରା ଦେ, ମୋ କୋଳକୁ ଆ, ନଚେତ୍ ଏଇ ଦେଖ ଦଶା ତୋର ଆଜି ଘଟୁଛି କିପରି।
ଚାଲନ୍ତୁ ମାତା, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ। ରାଘବଙ୍କ ଆଜ୍ଞା ତବ କରି ଶିରଧାର୍ଯ୍ୟ କରିବି ମୁଁ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ତେବେ ଚାଲନ୍ତୁ ସୌମିତ୍ରୀ।
ଧୀରେ ଧମନ୍ତେ, ଧୀରେ ଧମନ୍ତେ, ଧୀରେ ଧମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧୀରେ ଧମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ। ଧରୁ ଧରୁ କରୁ ମୃଗ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ରାମଙ୍କୁ ବହୁତ ଦୂର ଘେନି ଯାଇ ଗଲା ଅଦୃଶ୍ୟ ହୋଇ କାହିଁ। ଫୁଟିଣ ରାମ ତରୁ ତଳେ ବସନ୍ତେ, ଫୁଟିଣ ରାମ ତରୁ ତଳେ ବସନ୍ତେ, ପୁଣି ଛାମୁରେ ହେଲ ଯାଇ।
ଓ କି ବିଚକ୍ଷଣ ଦୌଡ଼େ ଏହାର, ପଲକ ମାତ୍ରକେ ଚାଲିଯାଏ ବହୁତ ଦୂର ପଥ। ନା ନା, କୌତୁକରେ ଖେଳିଲା ସଙ୍ଗେ ସମସ୍ତ ନାମ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ, ଏଇ ଦେଖର ଦଶା ତୋର ଆଜି ଘଟୁଛି କିପରି।
ମାରିବି ବୋଲି ରାମ ମନେ ବିଚାରେ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ରାମ ମନେ ବିଚାରେ, କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ଲକ୍ଷ୍ମଣ, ଲକ୍ଷ୍ମଣ, ଲକ୍ଷ୍ମଣ।
କିଏ କିଏ ତୁମେ?
ମୁଁ ସେହି ମାୟା ମୃଗ ମାରୀଚ।
ମାରୀଚ ତୁମେ?
ହଁ ପ୍ରଭୁ, ମୁଁ ସେହି ମାୟା ମୃଗ ମାରୀଚ।
ମାରିଚ
ଯାଆନ୍ତୁ ପ୍ରଭୁ, କୁଟୀରରେ ମାତା ତେଣେ ଏକୁଟିଆ ଥିବେ। ବିଦାୟ ପ୍ରଭୁ, ବିଦାୟ।
ମାରୀଚ, ମାରୀଚ, ମାରୀଚ। ଏ କି ରହସ୍ୟ! ମୋଲା ମୋଲେ ମୃଗ ଶବ୍ଦ ହେଲା ମୋର କଣ୍ଠଧ୍ୱନି। ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା ବୋଲି ଡାକିଲା ଉଚ୍ଚରେ। ବେଶ, ମୁଁ ଆଜି ଠିକ ବୁଝିପାରୁଛି। ସେଦିନ ଲକ୍ଷ୍ମଣ ମତେ ଠିକ କହୁଥିଲା, ଏଇ ସମଗ୍ର ପଞ୍ଚବଟୀ ହଉଛି ଅସୁରଙ୍କ ମାରେ ଆଚ୍ଛାଦିତ। ସେ ଯେ ହଉନା କାହିଁକି, ମୁଁ ନ କରି ବିଳମ୍ବ ଫେରିଯାଏ କୁଟୀର ସାନ୍ନିଧ୍ୟେ।